ନ୍ୟାୟଟା ମିଳିବ।
ଜଣାପଡୁଛି କୋଉମାନେ ହତ୍ୟା କରିଛନ୍ତି, କୋଉ ହସ୍ପିଟାଲ କେମିତି କଣ?
ନା, କିଛି ଜାଣିପାରୁନୁ, କିନ୍ତୁ ଯେଉଁ ପିଲା ସେଠି ଥିଲେ କ'ଣ ସେ ତ ପୁରା ଗୋଟେ ପିଲାକୁ ତ ମାନେ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଗୋଟେ ପିଲାକୁ ତ ଗୋଡ଼ରେ ଷ୍ଟାବିଂ କରିଛନ୍ତି। କ'ଣ ହେଇଛି ଆମେ କିଛି କହିପାରିବୁନି, କିନ୍ତୁ ଏଇ ଗାଁର ତ ପରିସ୍ଥିତି ଏଇଆ। ଆଉ
ଆପଣ ଡିମାଣ୍ଡ କରୁଛନ୍ତି କି ଯୋଉମାନେ ଆକ୍ୟୁଜ୍ ତାଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ?
ହଁ, ଆମେ ତ ଚାହୁଁଛୁ ଯେ ଡିମାଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ ବହୁତ ଶୀଘ୍ର କରାଯାଉ।
ନାଁଟା ଟିକେ କହିବେ?
ମୋ ନାଁ ଦିଲେନ ପାତ୍ର, ଘର ଗାଡ଼କଣ।
କ'ଣ ହେଇଛି ଘଟଣା?
ନାଇଁ, ହେଇଛି କ'ଣ ଯେ ଆକ୍ଚୁଆଲି ଛୋଟ ଛୋଟ ପିଲା ଭିତରେ କ'ଣ ହେଇଛି ଆକ୍ଚୁଆଲି ଆମେ ବି କହିପାରିବୁନି, କିନ୍ତୁ ଜିନିଷ ହେଉଛି ଆମର ପିଲାଟା, ଯେଉଁ ପିଲାଟା ମରିଗଲା, ପିଲାର ଡେଥ୍ ହେଇଗଲା। ଆମକୁ ବଡ଼ ବଡ଼ ଅଫିସର ପୋଲିସର ଆସିଲେ। ଆକ୍ଚୁଆଲି ଏଠି ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ଶହୀଦନଗର କ'ଣ ତିନିଟା ଥାନା କୁଆଡ଼େ ମିକ୍ସ ରହୁଛି କେଉଁଠି ଆମର ଆପୋଲୋ ହସ୍ପିଟାଲ। ଆମକୁ କହିଗଲେ ଯେ ଆମେ ଯଥାଶୀଘ୍ର ଆରେଷ୍ଟ କରିକି ଆପଣଙ୍କୁ ଇଏ କରୁଛୁ। ଅପେକ୍ଷା କଲୁ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲୁ। ବାଧ୍ୟ ହେଇକି ଆମେ ଗାଁର ଏଣ୍ଟାୟାର ଗାଡ଼କଣ ଗ୍ରାମର ସବୁ ପିଲା, ବୃଦ୍ଧ ଲୋକ ସମସ୍ତେ ଆସିକି ଆମେ ବାଧ୍ୟ ହେଲୁ ରୋଡ଼ ବ୍ଲକ୍ କରିବା ପାଇଁ, କାରଣ ଆମର କେବଳ ଦାବି ରହୁଛି ଯେ କମ୍ ସମୟ ଭିତରେ ସେ ପିଲାମାନଙ୍କୁ ଆରେଷ୍ଟ କରା।
କେତେ ଆପଣଙ୍କ ଗାଁର କେତେ ଜଣ ଥିଲେ?
ଆମର ଲଗଭଗ ବୋଧେ 500।
ନାଇଁ, ଯାହାକୁ ଆକ୍ରମଣ ହେଇଛି କିଏ କିଏ?
ଆଜ୍ଞା।
କରିବେ ଇଏ କରିବା ହେଲା ଦୁଇଟା ଥାନା ଆଗ ଆମର ପିଲା ଗୁଡ଼ା ଧରନ୍ତୁ, ତାପରେ ଆମେ କଥା କହୁଛନ୍ତି।
ଗ୍ରହ କଲେ।